ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ରବିବାର ସକାଳର କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଦେଖନ୍ତୁ ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ। ଏବେ ତ ସକାଳୁ ମୁଁ ପଳେଇ ଆସିଛି। ମୋର ଟିକେ କାଲି ରାତିରେ ଭିଗେଇଥିଲି ଜୁଆଣି, ତ ସେଇ ଜୁଆଣି ପାଣି ମୁଁ ତ ଆପଣ ଜାଣିଛନ୍ତି, କେଉଁଦିନ ଜିରା ପାଣି, କେଉଁଦିନ ଧନିଆ ପାଣି ଏମିତି ପିଏ। ତ ଆଜି ଟିକେ ଜୁଆଣି ପାଣି ପିଇଦେବି। ଆଉ ତା ସହିତ ଏଇଠି ଆଲମଣ୍ଡ 2ଟା, କାଜୁ ଭିଗେଇକି ରଖିଥିଲି ମୋର ଆଉ ହଜବେଣ୍ଡଙ୍କର, ତ ଏଇଠି ଛଡ଼େଇ ଦେଉଛି। ତାକୁ ବି ଜୁଆଣି ପାଣି ପିଇଲା ପରେ କିଛି ସମୟ ଛାଡ଼ିକି ତାକୁ ବି ଟିକେ ଖାଇଦେବି। ତାପରେ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ। ସକାଳର ମାନେ କ୍ଲିପ୍ସ ଆପଣଙ୍କ ସହିତ ସେୟାର କଲା ପରେ ଆଉ ରବିବାରର ଦିନସାରା କ୍ଲିପ୍ସ କିଛି ବି ସେୟାର କରିପାରିନାହିଁ। ଡିରେକ୍ଟଲି ଯାଇକି ମଣ୍ଡେ ଦିନ ଆପଣଙ୍କ ସହିତ ତାପରେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ତା ରିଜନ୍ କ'ଣ, ଆପଣ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ, ଜମା ବି ସ୍କିପ୍ କରିବେନି। ଆଗକୁ ନିହାତି ଜାଣିବାକୁ ପାଇବେ ମୁଁ କ'ଣ ପାଇଁ ଭିଡ଼ିଓ ସେୟାର କରିପାରିନାହିଁ। ତ ଏଇଠି ତ ଏବେ ମୋର ପାଣି ପିଇବା ସରିଗଲା। ମୁଁ ଆକ୍ଚୁଆଲି ବହୁତ ମାନେ ଉଷୁମଠୁ ବି ଟିକେ ଗରମ କରିକି ଆଣିଥାଏ, ତାକୁ ସିପ୍ ସିପ୍ କରିକି ପିଏ। ମୋତେ ଟିକେ ଭଲ ଲାଗେ ଆଉ ନିଦ ବି ପୁରା ଛାଡ଼ିଯାଏ, କାମ କରିବା ପାଇଁ ଏନର୍ଜେଟିକ୍ ଲାଗେ। ତ ଏବେ ତ ପାଣି ମୋର ଏଇଠି ପିଇବା ସରିଗଲା। ତାପରେ କିଛି ସମୟ ଟିକେ ବସିବି। ସାଙ୍ଗେ ସାଙ୍ଗେ ତ ମୁଁ ଖାଏନି ଆଲମଣ୍ଡ ସେକା, କିଛି ସମୟ ଟିକେ ବସିକି ତାର ଆଲମଣ୍ଡ ସେକା ଖାଇଦେବି। ତାପରେ ମୋର ସବୁ ସକାଳର କାମ ସବୁ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। ଏଇଠି ମୁଁ ଏବେ ଖାଇଦେଲି, ତାପରେ ବାକି ହଜବେଣ୍ଡଙ୍କ ପାଇଁ ଘୋଡ଼େଇକି ବି ଥୋଇଦେଲି। ତାପରେ ପଳେଇ ଆସିଲି। ରବିବାର ଦିନ ତ ମୋର ଟିକେ କ୍ଲିନିଂ ଡେ, ବଟ୍ କିନ୍ତୁ ମୁଁ ଯେହେତୁ ଟିକେ ତା 2-3 ଦିନ ଆଗରୁ ଘର ଟିକେ ସବୁ ପୋଛାପୋଛି କରିଥିଲି, ସେଥିପାଇଁ ବାସ୍ ଏବେ ଟିକେ ଡଷ୍ଟିଂ କରିଦେଉଛି, ନର୍ମାଲ୍ ବସ୍ ଟିକେ ଡଷ୍ଟିଂ କରିଦେଉଛି। ବଟ୍ ସବୁ ପୁରା ଡିଟେଲ୍ସରେ ଆପଣଙ୍କୁ କ୍ଲିପ୍ ସେୟାର କରିନି, ଆପଣମାନେ ବି ବୋର୍ ହେଇଯିବେ। ଜଷ୍ଟ ଟିକେ ଟିକେ ପାର୍ଟ ମୁଁ ମାନେ ସେୟାର କରିଛି ଆପଣଙ୍କ ସହିତ। ମୋର ତ ଏମିତି ରେଗୁଲାର ବେସିସ୍ରେ ମୁଁ ଯେଉଁ ପାର୍ଟଟା ମାନେ ଯେଉଁ ଜାଗାଟା ଆମର ଡେଲି ବେସିସ୍ରେ ୟୁଜ୍ ହୁଏ, ଯେଉଁଠି ଆମର ହାତ ବେଶୀ ମାନେ ସବୁ ଜିନିଷରେ ସେଇଠି ମାନେ ୟୁଜ୍ କରୁଛୁ ଆମେ, ସେଇ ଜିନିଷ ଗୁଡ଼ାକ ମୁଁ ସବୁବେଳେ ମାନେ ଏମିତି ୟୁଜୁଆଲି ଡଷ୍ଟିଂ ହିଁ କରିଚାଲେ। କିନ୍ତୁ ରବିବାର ଦିନ ଟିକେ ଡିପ୍ କ୍ଲିନିଂ ପୁରା କରେ। କିନ୍ତୁ ଯେହେତୁ 2-3 ଦିନ ଆଗରୁ ଟିକେ କରିଦେଇଥିଲି, ସେଥିପାଇଁ ଆଜି ବାସ୍ ସେମିତି ନର୍ମାଲ୍ ଟିକେ ଡଷ୍ଟିଂ କରିଦେବି। ତାପରେ ଟିକେ ଘର ଏକା ଓଳେଇକି ଘର ପୋଛାପୋଛି କରିଦେବି। ବାସ୍ ଆଜି ଏତିକି କରିବି। ତାପରେ ଆଉ ଟିକେ ଯାହା ବି କରିଥାନ୍ତି, ଯେହେତୁ ବାପା ଡାକିଥିଲେ କାମ, ସେଥିପାଇଁ ତରବର ହେଇକି ସାରୁଥିଲି। କାହିଁକିନା ବାପା ଟିକେ ଆଜି ପଖାଳ ଦିବସ ଯେହେତୁ ୱାର୍କିଂ ଡେରେ ଥିଲା, ଆମର ସେଲିବ୍ରେଟ୍ ହେଇନଥିଲା, ତ ବାପା କହିଥିଲେ ୱିକେଣ୍ଡରେ କରିବା ପାଇଁ, ତ ଡାକିଥିଲେ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ କାମ ସାରି ଦେଉଛି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ମୁଁ କରୁଛି। ତ ଏଇଠି ତ ଏବେ ଘର ପୋଛାପୋଛି କରିଦେଉଛି। ତାପରେ ସବୁ ପାପୋଛ ଗୁଡ଼ା ସବୁ କ୍ଲିନ୍ କରିବା ପାଇଁ ପକାଇଦେବି ୱାସିଂ ମେସିନ୍ରେ। ତାପରେ ଗାଧେଇବାକୁ ପଳେଇବି। ଆଜି ଟିକେ ହେୟାର ୱାଶ୍ ବି କରିବାର ଅଛି। ତ ଗାଧେଇକି ଆସିଲା ପରେ ଆପଣଙ୍କ ସହିତ କାଲି ଯେଉଁ ଶାଗୁ ବତୁରେଇଥିଲି ତାର ରେସିପିଟା ସେୟାର କରିବି। ଏଇଠି ଏବେ ଗାଧେଇକି ପଳେଇ ଆସିଲିଣି। ଆଉ ଶାଗୁ ବନେଇବା ପ୍ରୋସେସ୍ ତ ସମସ୍ତେ ଜାଣିଥିବେ। ମୋତେ ଏଇଟା ବହୁତ ଖାଇବାକୁ ଭଲ ଲାଗେ ଆଉ ପେଟ ବି ଥଣ୍ଡା ରହେ, ତ ମୁଁ ଏଇଟା ବେଳେବେଳେ କରେ। ତ କ୍ଷୀର, କଦଳୀ, ଦହି, ଛେନା ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକି ତାକୁ ମିକ୍ସ କରିଦେଇକି ବାସ୍ ଖାଇବେ, ଭଲ ଲାଗେ ବହୁତ ଏଇଟା। ତ ଆପଣମାନେ ଯାହା ସବୁ କ୍ଲିପ୍ସ ଦେଖିଲେ ସବୁ ସଣ୍ଡେର ଥିଲା। ଏବେ ଏଠି ମଣ୍ଡେ ଇଭିନିଂ ହେଇଗଲାଣି। ମୁଁ ଟିକେ ଏବେ ଏଠି ଚା ପିଇ ଦେଉଛି ଆଉ ଟିକେ ବରା ସିଙ୍ଗଡ଼ା ଖାଉଥିଲି। ତାପରେ ଡିରେକ୍ଟଲି ଆପଣଙ୍କ ସହିତ ଡିନର୍ ଟାଇମ୍ରେ ମିଶୁଛି।
ତ ଏଇଠି ଡିନରରେ ମୁଁ ଆଜି ସୋୟାବିନ୍ କଷା ଆଉ ରୁଟି ବସ୍ ବନଉଥିଲି। ତ ଏ ରେସିପି କ'ଣ ଆପଣଙ୍କ ସହିତ ସେୟାର କରିବି, ବସ୍ ଖାଲି ଏମିତି ନର୍ମାଲି କିଛିଟା ଦେଖେଇ ଦେଇଛି। ଆପଣମାନେ ତ ସମସ୍ତେ ମିଲ୍ ମେକର୍ ତରକାରୀ କେମିତି କରନ୍ତି ଜାଣିଥିବେ, ଆଉ ଏକ୍ସଟ୍ରା କ'ଣ ଆପଣଙ୍କୁ ସେୟାର କରିକି ବୋର୍ କରିବି, ବସ୍ କିଛିଟା ଏମିତି କ୍ଲିପ୍ସ ଦେଖେଇ ଦେଇଛି। ତ ଏଇଠି ଏବେ ମସଲା ଟିକେ କଷି ଆସିଲାଣି, ତ ତାପରେ ଆଳୁ ଆଉ ମିଲ୍ ମେକର୍ ପକାଇଦେବି। ଆଉ ମୁଁ ମସଲାରେ ବସ୍ ମାନେ ଟମାଟର ଗୋଟେ, ପିଆଜ 2ଟା ଆଉ କରି ଲିଭ୍ସ ଟିକେ ପକାଇକି, ଲଙ୍କା 2ଟା ପକାଇକି ବସ୍ ଗ୍ରାଇଣ୍ଡ କରିଦେଇଥିଲି। ଆଉ କିଛି ବି ୟୁଜ୍ କରିନି, ଏତିକିରେ ବସ୍ କରିଛି। ତ ତାପରେ ଏଇଠି ମିଲ୍ ମେକର୍ ତରକାରୀ ବି ବନିଗଲାଣି। ତାପରେ ରୁଟି 2ଟା କରିଦେବି, 2ଟା କି 4ଟା କରିଦେଇକି ତାପରେ ବସ୍ ଆମେ ଖାଇଦେବୁ। ଖାଇଲା ପରେ ଆପଣମାନଙ୍କ ସହିତ ମିଶୁଛି।
ତ ସାଙ୍ଗମାନେ, ମୁଁ ତ ଏବେ ଖାଇ ଦେଇକି ସବୁ କାମ ସାରିକି ବି ପଳେଇ ଆସିଲିଣି। ପୁରା କିଚେନ୍ ଏକା ସବୁ କ୍ଲିନ୍ କରିକି, ମୋ ଫେସ୍ ୱାଶ୍ ଏକା ସବୁ କରିକି ପଳେଇ ଆସିଲିଣି। ଆଉ କିଛି ବି କାମ ନାହିଁ, ବସ୍ ଲାଇଟ୍ ଅଫ୍ କରିବି ଯିବି। ଆଉ କାଲି ତ ମୋର ଓଷା, ସେଥିପାଇଁ ଏଇଠି ଟିକେ ଶାଗୁ ଏକା ଭିଗେଇକି ଥୋଇ ଦେଇଛି, କାହିଁକିନା ମୁଁ ଚୈତ୍ର ମଙ୍ଗଳବାର ଓଷାରେ କେବଳ ଶାଗୁ ଟିକେ ଖାଏ ଆଉ ପଣା ପିଏ, ଆଉ କିଛି ନାହିଁ, ବାସ୍ ସେତିକି ପିଇକି ରହେ। ତ ସବୁ କାମ ସରିଗଲାଣି, ବାସ୍ ଖାଲି ସ୍କିନ୍ କେୟାର ଟିକେ କରିବି। କାଲି କ'ଣ କରିବି ସେଥିପାଇଁ ଟିକେ ସିଡ୍ୟୁଲ୍ କରିବି କାଲିର ବ୍ଲଗ୍ ପାଇଁ, ବାସ୍ ଆଉ କିଛି ବି ନାହିଁ। ଆଉ ହଁ, ଆଉ ଗୋଟେ କଥା କି ସଣ୍ଡେ ଦିନ ଆପଣ ଫାଷ୍ଟ ବ୍ଲଗ୍ ଦେଖିବେ କି ନାହିଁ, ତାପରେ ମୋର ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ସଣ୍ଡେ ଦିନ ମୁଁ ଅଧା ବ୍ଲଗିଂ କରିଛି କି ନାହିଁ, ମୋର ମାନେ ପୁରା ମେମୋରି ଫୁଲ୍ ହେଇଗଲା ଆଉ ଷ୍ଟୋରେଜ୍ ବିଲକୁଲ ବି ନଥିଲା, ମାନେ ଭିଡ଼ିଓ ହେଇପାରିଲାନି। ଆଉ ଯେହେତୁ ମୁଁ ଟିକେ ଯାଇଥିଲି ଘରକୁ, ମାନେ ପଖାଳ ଦିବସ ପାଇଁ ବାପା ଡାକିଥିଲେ, ଯେହେତୁ ଆମର ୱାର୍କିଂ ଡେ ଥିଲା ପଖାଳ ଦିବସରେ ତ ହେଇପାରିନଥିଲା, ତ ୱିକେଣ୍ଡରେ କରିବେ ବୋଲି ତ ବାପା ଡାକିଥିଲେ, ତ ଆମେମାନେ ଯାଇଥିଲୁ। ମୁଁ ଆପଣଙ୍କ ସହିତ ସବୁ ବ୍ଲଗ୍ ସେୟାର କରିଥାନ୍ତି ସାଙ୍ଗମାନେ, କିନ୍ତୁ ମୋର ଷ୍ଟୋରେଜ୍ ଏତେ ଫୁଲ୍ ହେଇଯାଇଥିଲା କି ବ୍ଲଗ୍ ହେଇପାରିଲାନି। ଆଉ ମୁଁ ସେଠି ଏତେ ଟିକେ ମାନେ ବିଜି ଥିଲି ଯେ ମାନେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଥିଲି, ତ ମୁଁ ଆଉ କିଛି ବି କାଟି ପାରିଲିନି। ମାନେ ଷ୍ଟୋରେଜ୍ ଟିକେ ଯଦି ମାନେ କାଟି ଦେଇଥାନ୍ତି କିଛିଟା ପାର୍ଟ, ତ ମୁଁ ମେ ବି କରିପାରିଥାନ୍ତି, ତ ମୁଁ ଆଉ କିଛି ବି କରିପାରିଲିନି। ଆଉ ଟିକେ ବି ବିଜି ରହିଯାଇଥିଲି ଘରେ ଯେହେତୁ, ସେଥିପାଇଁ ସାଙ୍ଗମାନେ ଅଧା ବ୍ଲଗ୍ ଆଉ ଆସିପାରି ନାହିଁ। ଆଜି ମୁଁ ମଣ୍ଡେ ସୁଟ୍ କରିଛି ଯାହା, ତ ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି ଆଉ ହୋପ୍ କି ଆପଣମାନେ ବୁଝିପାରିବେ। ତ ମୁଁ ଆଉ ବେଶୀ କିଛି ବକ୍ ବକ୍ ହଉନି ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।
ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି।